ରାଜ୍ୟସଭାର 55 ଆସନ ପାଇଁ ଆସନ୍ତା ମାର୍ଚ୍ଚ 26ରେ ହେବ ନିର୍ବାଚନ। ଏନେଇ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ମାର୍ଚ୍ଚ 6ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାସହ ମାର୍ଚ୍ଚ 13 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ମାର୍ଚ୍ଚ 26 ତାରିଖରେ 55 ରାଜ୍ୟସଭା ଆସନ ପାଇଁ ହେବ ଭୋଟ ଗ୍ରହଣ। ସକାଳ 9ଟାରୁ 4ଟା ମଧ୍ୟରେ ଭୋଟ ଗ୍ରହଣ ହେବା ସହ ସନ୍ଧ୍ୟା 5ଟାରେ ଫଳାଫଳ ଘୋଷଣା ହେବ। ଏହାସହ ମାର୍ଚ୍ଚ 30 ସୁଦ୍ଧା ନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ ହେବ। 17ଟି ରାଜ୍ୟର 55 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ ମାସରେ ଶେଷ ହେଉଛି। ଖାଲି ହେଉଥିବା 55 ଆସନ ମଧ୍ୟରୁ ଓଡ଼ିଶାର 4 ରାଜ୍ୟସଭା ଆସନ ରହିଛି।
ଲଢ଼ିବା ନା ଆଉ କାହିଁ ଲଢ଼ିବା ନା? ଆମେ ନମିନେସନ୍ କରିବୁ ନା ତ କିଏ କରିବ?
ନା, ଆପଣଙ୍କ ସଂଖ୍ୟା ଯଦି ଦେଖିବେ, ସଂଖ୍ୟା ଦୃଷ୍ଟିରୁ ଆପଣଙ୍କର 23 ଜଣ ଏମଏଲଏ ରହୁଛନ୍ତି ଆଉ 7 ଜଣ ସର୍ଟ ହେଉଛି, ତ କେମିତି ନିର୍ବାଚନ ଲଢ଼ିବେ?
ସେ କିଏ ଯଦି ସମର୍ଥନ ଦେବେ ଆମେ କ'ଣ ଅଛି?
କିଏ ବିଜେଡି ସମର୍ଥନ ଦେବେ ବୋଲି ଆପଣ ଆଶା କରୁଛନ୍ତି?
ବିଜେଡ଼ି ଦେବ କି କଂଗ୍ରେସ ଦେବ କି ଆଉ କିଏ ଦେବେ, ସ୍ୱାଧୀନ ବାଲା ଦେବ, ସେଇଟା କିଏ କହିବ ଭାଇ? ସେ ସମୟ କହିବାର।
ତ କିନ୍ତୁ ନିର୍ବାଚନ ଲଢ଼ିବା ନିଶ୍ଚିତ?
ନିଶ୍ଚୟ। ଲଢ଼େଇ ଆମର ପରମ ଧର୍ମ, କାହିଁ ଲଢ଼େଇବୁ ନାହିଁ?
ଯଦି ବାମ ଦଳ ରାଜି ହୁଏ, ଆମେ ନୋମିନେସନ୍ ଦେଇପାରିବୁ, କିନ୍ତୁ ଦଳ ନିଷ୍ପତ୍ତି ନେବ ଯେ ଆମେ କ୍ୟାଣ୍ଡିଡେଟ୍ ଦେବୁ ନା ନାହିଁ। କାହିଁ କ୍ୟାଣ୍ଡିଡେଟ୍ ଦେଲେ ବି ତ ଆମେ ହାରିବା ସୁନିଶ୍ଚିତ। ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ, ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ।
ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ମାନ୍ୟବର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଅନ୍ତି। ତେଣୁ ଚଳିତ ଥର ମଧ୍ୟ ଯାହା ଆବଶ୍ୟକୀୟ ନିଷ୍ପତ୍ତି ନେବା କଥା ତାହା ନେବେ ଏବଂ ତାକୁ ହିଁ ଦଳର ସମସ୍ତ ବିଧାୟକମାନେ ଗ୍ରହଣ କରିବେ। ସମ୍ପର୍କରେ ଯାହା ବିଚାର କରିବେ, ଯାହା ନିଷ୍ପତ୍ତି ନେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନେବେ, ଦଳର ସଭାପତି। ତେଣୁ ଯାହା ତାଙ୍କର ନିଷ୍ପତ୍ତି ତାହା ହେଉଛି ଦଳ।